ଖୁଦୁରୁକୁଣୀ ଓଷା ଏକ ପାରମ୍ପରିକ ଓଡ଼ିଆ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ପରିଚିତ। ଏହା କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଖୁଦୁରୁକୁଣୀଙ୍କୁ ପୂଜା କରନ୍ତି ଅବିବାହିତ ଝିଅମାନେ ଏବଂ ନିଜ ଭାଇଙ୍କର ଶୁଭ ମନାସି ଏହି ଓଷା କରିଥାନ୍ତି। ଏହି ଦିନ ଝିଅମାନେ ବଡ଼ି ଭୋରରୁ ଗାଁ ଦାଣ୍ଡରେ ବୁଲି ଫୁଲ ତୋଳନ୍ତି। ଏହାପରେ ନଦୀ ବା ପୁଷ୍କରିଣୀରେ ସ୍ନାନ କରି ସେଠାରେ ମାଟିରେ ଗୋଟିଏ ଦେଉଳ ତିଆରି କରି ବଜ୍ରମୂଳି ଦାନ୍ତକାଠି ପୋତି ଫୁଲରେ ସଜାଇ ପୂଜା କରନ୍ତି। ତେବେ ରବିବାର ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ନୂଆଗାଁ ଗ୍ରାମର ଝିଅମାନେ ମେଳି ହୋଇ ଫୁଲହାର ତିଆରି କରି ମାଙ୍କ ପୂଜା ପାଇଁ ପ୍ରସ୍ତୁତି କରିଥିଲେ। ସନ୍ଧ୍ୟାରେ ପୂଜା ଆରମ୍ଭ କରି ଖୁଦୁରୁକୁଣୀ ବ୍ରତର ପୁରାଣ ପଢ଼ିବା ସହିତ ମା ମଙ୍ଗଳାଙ୍କଠାରେ ଭୋଗ ଲଗାଇଥିଲେ ଓ ପୂଜା ଶେଷରେ ଶଙ୍ଖ ହୁଳହୁଳି ମଧ୍ୟରେ ଖଇ, ଉଖୁଡ଼ା, ଖସା ଲଡ଼ୁ ଓ ନାନାଦି ଫଳରେ ଭୋଗ ଲଗାଇଥିବା ଦେଖିବାକୁ ମିଳିଥିଲା। କିମ୍ବଦନ୍ତୀ ଅନୁସାରେ ଓଡ଼ିଶାରେ ସାଧବ ପୁଅମାନେ ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କର ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀଙ୍କୁ ପୂଜି ସେ ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ କରିଥିଲେ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କ ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି।
ଛାଉଣି ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧିରେ, ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘରେ କସର ତହିଁରେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।